ଶତାଧିକ ପାକିସ୍ତାନୀ ନାଗରିକ ଭାରତ ଛାଡ଼ି ଅଟାରୀ ବର୍ଡର ଦେଇ ନିଜ ଦେଶକୁ ଫେରିଛନ୍ତି। ଆହୁରି ଅନେକ ଫେରିବା ଅପେକ୍ଷାରେ ଅଛନ୍ତି। ଓଡ଼ିଶାରେ ରହୁଥିବା ଜଣେ ପାକିସ୍ତାନୀ ନାଗରିକ ମଧ୍ୟ ଫେରିଯାଇଛନ୍ତି। ଶାରଦା କୁକରେଜା, ରଜିଆ ସୁଲତାନା। କିନ୍ତୁ ଏହି ଦୁଇ ଜଣଙ୍କ ସମେତ ଆଉ କିଛି ପାକିସ୍ତାନୀ ନାଗରିକ ବର୍ଷ ବର୍ଷ ହେଲା ଓଡ଼ିଶାରେ ରହି ଆସୁଛନ୍ତି। ଏମାନେ ଏଠି ବିବାହ କରିବା ପରେ ଦୀର୍ଘମିଆଦୀ ଭିସାରେ ରହି ଆସୁଛନ୍ତି। ଏବେ ଭାରତ ସରକାର ଭିସା ବାତିଲ କରିବା ପରେ ମଧ୍ୟ ସେମାନେ ଦେଶ ଛାଡ଼ି ଯିବାକୁ ନାରାଜ। ସରକାର ଦେଇଥିବା ଡେଡଲାଇନ୍ ସରିଯାଇଥିଲେ ମଧ୍ୟ ଓଡ଼ିଶା ଛାଡ଼ି ଯିବାକୁ ଚାହୁଁନାହାନ୍ତି ପାକ୍ ନାଗରିକ। ପୋଲିସ ଡିଜି କହିଛନ୍ତି, ଓଡ଼ିଶାରେ ଥିବା 12 ପାକିସ୍ତାନୀ ନାଗରିକଙ୍କ ମଧ୍ୟରୁ ଜଣେ ଛାଡ଼ିଛନ୍ତି ଭାରତ। ଦୀର୍ଘକାଳୀନ ଭିସାରେ ରହୁଥିବା ପାକ୍ ନାଗରିକଙ୍କ ବିଷୟରେ ବିଚାର କରାଯାଉଛି। ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି।
ଆମ ରାଜ୍ୟରେ 12ଟା ଜଣ ପାକିସ୍ତାନୀ ରହିଛନ୍ତି। ସେ ସମସ୍ତଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜାରି କରାଯାଇଛି और ତା ଉପରେ ଆମେ ନଜର ରଖିଛୁ। ଗୋଟେ ଲୋକ ଅଲରେଡ଼ି ଆମ ରାଜ୍ୟରୁ ଚାଲିଗଲେଣି और ଯେଉଁମାନେ ଲଙ୍ଗ ଟର୍ମ ଭିସା ପାଇଁ ପରମିଶନ ପାଇଛନ୍ତି କିମ୍ବା ତାଙ୍କର ଆପ୍ଲିକେସନ ବିଚାରାଧୀନ ଅଛି, ତା ଉପରେ ଆମେ ଫର୍ଦର ଇନଷ୍ଟ୍ରକ୍ସନକୁ ଅପେକ୍ଷା କରିଛୁ।
ପଞ୍ଚାୟତ ସ୍ତରରେ ଚାଲିଛି ଚିହ୍ନଟ। ବିନା ଭିସାରେ ରହୁଥିଲେ କାର୍ଯ୍ୟାନୁଷ୍ଠାନ। ପାକିସ୍ତାନୀ ନାଗରିକଙ୍କୁ ତଡ଼ିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେବା ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ବିନା ଭିସାରେ ରାଜ୍ୟରେ ରହୁଥିବା ପାକିସ୍ତାନୀ, ବାଂଲାଦେଶୀ, ମିଆଁମାର ନାଗରିକଙ୍କୁ ଚିହ୍ନଟ କରାଯାଉଛି। ସେମାନଙ୍କ ଆଧାର କାର୍ଡ, ଭୋଟର କାର୍ଡ ଯାଞ୍ଚ କରାଯାଉଛି। ଖୁବ୍ ଶୀଘ୍ର ସେମାନଙ୍କ ତାଲିକା ପ୍ରସ୍ତୁତ କରି ଗୃହ ବିଭାଗକୁ ପଠାଯିବା ସହିତ ସେମାନଙ୍କୁ ତଡ଼ାଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସେହିଭଳି ଓଡ଼ିଶାରେ ପାକିସ୍ତାନୀ, ବାଂଲାଦେଶୀ ଏବଂ ମିଆଁମାର ଲୋକଙ୍କୁ ଚିହ୍ନଟ କରି ସେମାନେ ବେଆଇନ ଭାବରେ ହାତେଇଥିବା ରାସନ କାର୍ଡ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ଯେଉଁମାନେ ବାଂଲାଦେଶୀ ଅଛନ୍ତି, ଯେଉଁମାନେ ପାକିସ୍ତାନୀ ଅଛନ୍ତି, ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ଆସିକିନା ସେମାନେ ରହିଛନ୍ତି, ତାଙ୍କୁ ସରକାର ଖୋଜି ବାହାର କରିବେ। ଆଧାର କାର୍ଡ଼ର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ସହିତ ଲୋକଙ୍କ ସହିତ ଯୋଗାଯୋଗ, ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ବାହାର କରିବେ।
ବିଭିନ୍ନ ଜାଗାରେ ପାକିସ୍ତାନୀ, ବାଂଲାଦେଶୀ, ମିଆଁମାର, ମୁଁ ବିଭିନ୍ନ ଦେଶ କଥା କହୁଛି, ବିଦେଶୀ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି, ତାଙ୍କୁ ରାସନ କାର୍ଡ଼ରୁ ପୁରା ବେଦଖଲ କରିବୁ।
ଗୋଟେ ଚରମ ନିଷ୍ପତ୍ତି ଯେତେବେଳେ ହେଲା, ସେତେବେଳେ ଅନେକ ମାନେ କାର୍ଯ୍ୟକ୍ରମ ଭିତରୁ ଇଏ ଗୋଟିଏ ଯେ ସେମାନଙ୍କୁ ମଧ୍ୟ ତାଙ୍କ ଦେଶକୁ ପଠାଇ ଦିଆଯିବ। ତ ତାଙ୍କ ଦେଶର ଦାୟିତ୍ୱ ହେଉଛି ସେମାନଙ୍କୁ ନେବା, ତାଙ୍କର ସୁରକ୍ଷାର ଦାୟିତ୍ୱ, ତାଙ୍କ ଭବିଷ୍ୟତର ଦାୟିତ୍ୱ ସେମାନେ ନେବେ।
ପହଲଗାମ ଆକ୍ରମଣ ପରେ ପାକ୍ ନାଗରିକଙ୍କ କ୍ଷେତ୍ରରେ ଶୂନ୍ୟ ସହନଶୀଳ ନୀତି ଆପଣାଇଛନ୍ତି ଭାରତ ସରକାର। ସେମାନଙ୍କର ଭିସା ବାତିଲ କରିବା ସହିତ ତୁରନ୍ତ ଦେଶ ଛାଡ଼ିବା ପାଇଁ ମହଲତ ଦେଇଛନ୍ତି। Bureau report, Kanak news.